ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ବାବୁଜଙ୍ଗ ଭୂୟାଁସାରେ ଅଛୁ। ବଡ଼ ଦୁଃଖର କଥା ଯେ ଆପଣ ଦେଖିଥିବେ, ଆମେ କାର୍ତ୍ତିକ ପୂର୍ଣ୍ଣିମା ଟାଇମରେ ଆମେ ନ୍ୟୁଜ୍ କରିଥିଲୁ, ବାବୁଜଙ୍ଗ ପଞ୍ଚାୟତରୁ ସିରିଜ ଚୋରି ହେଇଥିଲା। କିନ୍ତୁ ତାର 2-3 ମାସ ପରେ ଗତକାଲି ଏଇ ଭୂୟାଁସାରେ ଅଛୁ ଆମେ। ଜଣଙ୍କ ଘରୁ ଯେତେବେଳେ ସେମାନେ ବାହାରେ ରୁହନ୍ତି, କଟକ ଭୁବନେଶ୍ୱର ତାଙ୍କର ଭାଇମାନେ ସମସ୍ତେ ରୁହନ୍ତି, ଘର ବନ୍ଦ ଥିଲା। ଯାହା ଖବର ପାଇଛନ୍ତି ସକାଳୁ, ତାଙ୍କ ଘରୁ ଚାରୋଟି ରୁମରୁ ଚାରୋଟି ଗଡରେଜକୁ ଭାଙ୍ଗି ଦେଇଛନ୍ତି ଏବଂ ତା ଭିତରୁ ଯୋଉ ସୁନା ଅଳଙ୍କାର, ରୂପା ଅଛି, ପଇସା ଅଛି, ତାକୁ ଚୋର ନେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ବାରମ୍ବାର ଏଇ ଅଞ୍ଚଳରେ ବାବୁଜଙ୍ଗ କଥା ଯଦି କହିବା, କିଶନଗର ଥାନା ଅଞ୍ଚଳ କଥା ଯଦି କହିବା, ବାରମ୍ବାର ଚୋରି ହେଉଛି, ପୋଲିସ ପ୍ରଶାସନ ଏଠି କରୁଛି କଣ? ଯେତେବେଳେ ଆପଣମାନେ ଜାଣିଥିବେ, ରାତି ଅଧରେ ଏଠି ଚୋରା ବାଲି ଚାଲାଣ ହଉଛି, ଚୋରା ମଦ ବେପାର ହଉଛି, ପୋଲିସ ପ୍ରଶାସନ ଜଣାତରେ ସବୁ କିଛି ଚାଲିଛି। ସେଥିପାଇଁ ବାରମ୍ବାର ଏଇ ବାବୁଜଙ୍ଗ ଅଞ୍ଚଳ ଯଦି କଥା କହିବା, ଚୋରି ଦିନକୁ ଦିନ ବଢି ଚାଲିଛି। ଶୋଇ ପଡିଛି ଏଠି ପୋଲିସ ପ୍ରଶାସନ। ଯୋଉ ଚୋରି ହେଇଥିଲା ତାର ତଦନ୍ତ କରି ଯଦି ଚୋରକୁ ଧରିଥାନ୍ତେ, ନିଶ୍ଚିତ ରୂପେ ଏ ଚୋରି ଆଜି ଦେଖିବାକୁ ମିଳିନଥାନ୍ତା। ଏଠି ପ୍ରଶ୍ନ ଉଠୁଛି, ପୋଲିସ ପ୍ରଶାସନ ଯେତେବେଳେ ଲୋକଙ୍କୁ ସୁରକ୍ଷା ଦେବା କଥା, ଲୋକଙ୍କୁ ସୁରକ୍ଷା ନ ଦେଇକି ଚୋରା ବାଲି ଚାଲାଣ କଥା ଯଦି କହିବା ପ୍ରଶ୍ରୟ ଦଉଛି, ଚୋରା ମଦ ବେପାରକୁ ଯଦି ପ୍ରଶ୍ରୟ ଦଉଛି, ସେଥିପାଇଁ ବାରମ୍ବାର ଏଇ ବାବୁଜଙ୍ଗ ଯଦି କହିବା, କିଶନଗର ଥାନା ଅଞ୍ଚଳ କଥା ଯଦି କହିବା, ବାରମ୍ବାର ଏଠି ଚୋରି ହଉଛି। ଯେତେବେଳେ ଗୋଟେ ଚୋରି ହେଇଥିଲା, ଯଦି ପୋଲିସ ପ୍ରଶାସନ ଠିକ ସେ ଇନକ୍ୱାରି କରିକି ଚୋରକୁ ଯଦି ଧରିଥାନ୍ତା, ତାହେଲେ ପରବର୍ତ୍ତୀ ଚୋରି କରିବା ପାଇଁ ଚୋରର ସାହସ ହେଇନଥାନ୍ତା। କିନ୍ତୁ ପୋଲିସ ପ୍ରଶାସନ ଦୁର୍ବଳତା ପାଇଁ ଆଜି ପୁଣି ଆଉ ଜଣଙ୍କ ଘରୁ ଏକ ଚୋରି ହେଇଛି।
ମୋ ହଉଛି ବିଶ୍ୱ ଧନଞ୍ଜୟ ଭୂୟାଁ, ପିତା ଭାବଗ୍ରାହୀ ଭୂୟାଁ, ବାବୁଜଙ୍ଗ ଭୂୟାଁ ସାହି ଗ୍ରାମ।
କଣ କହିବେ, କାଲି ଯୋଉ ହେଇଛି ଘଟଣା ଘଟିଛି, ଘର ଯୋଉ କେମିତି କଣ ହେଇଯାଇଛି, କେମିତି ଖବର ପାଇଲେ, କଣ କହିବେ?
ଆମେ ତ କେହି ଘରେ ନଥିଲୁ, ଭୁବନେଶ୍ୱରରେ ଥିଲୁ ସବୁ। ଆମେ ଏବେ ଖବର ପାଇଲୁ ଦିନ 10ଟା 10:30 ବେଳେ ଖବର ପାଇଲୁ ଯେ ଏମିତି ଝରକା ତାଡ଼ିକିରି ଘର ଭିତରୁ ପଶିକିରି ସବୁ ଜିନିଷପତ୍ର ସବୁ ନେଇଛନ୍ତି, ପଇସା ପତ୍ର, ସୁନା ଫୁନା ସବୁ ଯାହା ସବୁ ଥିଲା। ଅଲଗା ଅଲଗା ରୁମରେ ଚାରିଟା ଗଡରେଜ ତାଡ଼ି ଦେଇଛନ୍ତି। ତାପରେ ସେ ମଝିଆ ଭାଇ ରୁମରେ ଥିଲା ଗୋଟେ ରୂପାର ଫରୁଆ ଆଉ ସୁନା ମୁଦି କଣ ଥିଲା, ପୁଅର ଥିଲା, ଏମିତି ସବୁ କଣ ନେଇଛନ୍ତି। ମୋ ରୁମରୁ ବେଶୀ ଟିକେ କିଛି କ୍ଷତି ହେଇଛି। ତା ଦେହରେ ଭଙ୍ଗା ମୁଦି ତିନିଟା ଖଣ୍ଡେ ଥିଲା ସୁନାର, ପ୍ଲସ୍ ସୁନାର ବଡ଼ ରୂପାର ଫରୁଆ ଗୋଟେ ଥିଲା, ଆଉ କୁମ୍ପିରେ ବି ପଇସା ଥିଲା, ଆଉ ଗୋଟେ ବଣ୍ଡଲ, 20 ଟଙ୍କିଆ ବଣ୍ଡଲ ଗୋଟେ ଥିଲା, ସେ ବାହାଘର ବେଳେ ମିଳିଥିଲା ଯୋଉ ଇଏରେ ମାଳ ହେଇକିରି, ସେଇଟାକୁ ଆମେ ଥୋଇକି ଯାଇଥିଲୁ, ସେ ବି ନେଇଯାଇଛନ୍ତି। ଆଉ ଶାଢ଼ୀ ଫାଢ଼ୀ କଣ ତ କିଛି ଜଣା ପଡୁନି।
ଆପଣ ଯାଇଥିଲେ ଘରୁ?
ଆମେ ଗଲୁଣି ଏଇଠି ମାସେ ଦେଢ ମାସ ହେଲାଣି ଆସିନୁ। ଆଉ ସେ ସାନ ଭାଇ ଆସେ, ତାର ସିଆଡ଼େ ସିଆଡ଼େ ପଳାଏ, ସେ ଆସିନି ଘରକୁ।
ଜାଣିଲେ କେମିତି, ଖବର କେମିତି ପାଇଲେ?
ଖବର ଏଇ ଆମର ସେ ସାନ ଭାଇର ଶ୍ୱଶୁର, ସେ ଦେଖିଲେ, ସେ ଡୁମକି ନେଇକି ପଡିଲା ଗୋଟେ ଯୋଉ ଇଏଟା ଝରକାଟା।
କେତେବେଳେ?
କେତେବେଳେ ଆଜି 9ଟା 9:30 10ଟା ବେଳେ ପଡିଲା। ସାଉଣ୍ଡ ହବାରୁ ସେ ଆସିଲେ ଦେଖିବା ପାଇଁ, ଆଉ ଦେଖିଲା ବେଳକୁ ଘର ଝରକା ତଡ଼ା ହେଇଛି ଆଉ।
ଆଚ୍ଛା, ସନ୍ଦେହ କାହାକୁ କରିଛନ୍ତି କିଛି ଅଛି?
ସନ୍ଦେହ ଆଉ ଗାଁରେ କାହାକୁ ସନ୍ଦେହ କରିବୁ ତ କିଛି ଏମିତି ତିନି ଚାରି ଜଣ ଘରୁ ଚୋରି ହେଲାଣି ଏମିତି, ଆଉ କାହାକୁ ସନ୍ଦେହ କରିବୁ କିଛି ତ ସେମିତି ଜାଣିପାରୁନୁ କିଛି।
ବାରମ୍ବାର ଆପଣଙ୍କ ଅଞ୍ଚଳରେ, ଖାସ କରି କହିଲେ ଆପଣଙ୍କ ଏ ବସ୍ତିରେ ଚୋରି ହଉଛି, କଣ କହିବେ ଆଜ୍ଞା ପୋଲିସକୁ?
ପୋଲିସର ତ ଅକ୍ଷମତା, ସେ ତ କିଛି ଧରୁନାହାନ୍ତି, କିଛି ନାହିଁ, କିଛି ଇନକ୍ୱାରି ନାହିଁ, କିଛି ନାହିଁ, ଖାଲି ଇନକ୍ୱାରି କରିଦେଇକି ପଳେଇ ଯାଉଛନ୍ତି, ବାସ୍ ସେତିକି।
ଆପଣଙ୍କ ଆଶା ଅଛି ଯାହା ଜିନିଷ ଆପଣ ଯାଇଛି ମିଳିବ ବୋଲି?
ହଁ, ଆଶା ଅଛି, ଦେଖାଯାଉ, ପୋଲିସ ଉପରେ ସେତିକି ଭରସା ଅଛି, ଦେଖାଯାଉ ସେ କଣ କରୁଛନ୍ତି।